ଆପଣମାନେ ଜାଣିଛନ୍ତି କି ନିଜର ଭାଇଙ୍କ ପାଇଁ ବିଧବା ହୋଇଥିଲେ କୌରବ ଏବଂ ପାଣ୍ଡବମାନଙ୍କର ଏକମାତ୍ର ଭଉଣୀ ଦୁଃଶାଳା? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଗ୍ରନ୍ଥ ମହାଭାରତରେ ଏଭଳି ଅନେକ କାହାଣୀ ରହିଛି ଯାହା ଆଜି ବି ପାଠକଙ୍କୁ ନୂଆ ଲାଗେ। ସାଧାରଣ ଭାବରେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର କୌରବ 100 ପୁତ୍ର ଏବଂ ପଣ୍ଡୁ କୁନ୍ତୀଙ୍କର ପାଣ୍ଡବ 5 ପୁତ୍ର ଥିବା ବିଷୟ ସମସ୍ତେ ଜାଣିଛୁ। ବିଭିନ୍ନ ସମୟରେ କୌରବ ପାଣ୍ଡବ ଭାଇ ଏବଂ ସେମାନଙ୍କର ବଧୂମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲେ ହେଁ କୌଣସି ସ୍ଥାନରେ ପାଣ୍ଡବ ଏବଂ କୌରବମାନଙ୍କର ଏକମାତ୍ର ଭଉଣୀ ଦୁଃଶାଳାଙ୍କ ବିଷୟରେ କିଛି ବି କୁହାଯାଇ ନଥାଏ। ଖୁବ୍ କମ୍ ବ୍ୟକ୍ତିଙ୍କୁ ଦୁଃଶାଳାଙ୍କ ବିଷୟରେ ଜଣାଥିବା ବେଳେ ଆପଣମାନେ ଜାଣିଛନ୍ତି କି ଦୁଃଶାଳାଙ୍କୁ ବିଧବା ହେବା ପଛର କାରଣ ସାଜିଥିଲେ ତାଙ୍କର ହିଁ କୌରବ ଭାଇମାନେ। ନିଜର ଏକମାତ୍ର ଭଉଣୀର ସ୍ୱାମୀଙ୍କୁ ହତ୍ୟା କରିଥିଲେ ପାଣ୍ଡବମାନେ। କିଏ ଥିଲେ ଦୁଃଶାଳା? ମହାଭାରତ ଅନୁଯାୟୀ ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା 100 ପୁତ୍ରର ବରଦାନ ପାଇଥିଲେ। ଗାନ୍ଧାରୀ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ହୋଇଥିଲେ ମଧ୍ୟ ତାଙ୍କ ଗର୍ଭରୁ ଲୁହାର ଏକ ପେଣ୍ଡୁ ବାହାରିଥିଲା। ତେବେ ଲୋକଲଜ୍ଜା ଭୟରେ ଗାନ୍ଧାରୀ ସେହି ଲୁହା ପେଣ୍ଡୁକୁ ଫିଙ୍ଗିବାର ନିର୍ଣ୍ଣୟ ନେଇଥିଲେ। ଆଉ ସେହି ସମୟରେ ଋଷି ବ୍ୟାସଦେବ ଆସି ତାର ଛୋଟ ଛୋଟ ଖଣ୍ଡ କରି ଏକ ରସାୟନ ସହିତ 100ଟି ମାଠିଆ ଭର୍ତ୍ତି କରି ରଖିଥିଲେ। ଏହି ସମୟରେ ଏହି ପିଣ୍ଡୁଳା 101 ଖଣ୍ଡରେ ବିଭକ୍ତ ହୋଇଯାଇଥିଲା। କିଛି ଦିନ ପରେ 100ଟି ମାଠିଆରୁ କୌରବ ପୁତ୍ର ମାନେ 100 କୌରବ ବାହାରିଥିବା ବେଳେ ସେ ଗୋଟିଏ ଅଧିକା ଖଣ୍ଡରୁ ଜାତ ହୋଇଥିଲେ ଦୁଃଶାଳା। ଆଜ୍ଞା ହଁ, ଏଇଭଳି ଭାବରେ କୌରବ ଏବଂ ପାଣ୍ଡବଙ୍କର ଏକମାତ୍ର ଭଉଣୀ ଭାବରେ ଜନ୍ମ ହୋଇଥିଲେ ଦୁଃଶାଳା। ତେବେ କାହିଁକି ହୋଇଥିଲେ ଦୁଃଶାଳା ବିଧବା? ରାଜକୁମାରୀ ଦୁଃଶାଳାଙ୍କର ବିବାହ ସିନ୍ଧୁ ରାଜ୍ୟର ରାଜା ଜୟଦ୍ରଥଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ରାଜା ଜୟଦ୍ରଥ ତାଙ୍କର ବୀରତ୍ୱ ସହିତ ତାଙ୍କର ନକାରାତ୍ମକ ସ୍ୱଭାବ ପାଇଁ ବେଶ ପ୍ରସିଦ୍ଧ ଥିଲେ। ଦୁଃଶାଳାଙ୍କୁ ମଧ୍ୟ ଅନେକ ପ୍ରକାରର ନିର୍ଯାତନା ଦେଉଥିଲେ ଜୟଦ୍ରଥ, କିନ୍ତୁ ଏ ବିଷୟରେ ଦୁଃଶାଳା କେବେ କାହାକୁ କୌଣସି ଅଭିଯୋଗ କରିନଥିଲେ। ଜୟଦ୍ରଥ ଥରେ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କୁ ଅପହରଣ କରି ଆଣିଥିଲେ। ଆଉ ଏହି ଘଟଣାରେ କ୍ରୋଧିତ ହୋଇ ପାଣ୍ଡବମାନେ ଜୟଦ୍ରଥଙ୍କର ହତ୍ୟା କରିବାର ପ୍ରୟାସ କରିଥିଲେ ମଧ୍ୟ ଦ୍ରୌପଦୀଙ୍କର ଅନୁରୋଧ କ୍ରମେ ଅଟକି ଯାଇଥିଲେ। ଏହା ପରେ କିନ୍ତୁ ଜୟଦ୍ରଥ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କ ହତ୍ୟାରେ ମୁଖ୍ୟ ଭୂମିକା ନେଇଥିଲେ, ଯାହାପରେ ଅର୍ଜୁନ ନିଜ ପୁତ୍ର ଅଭିମନ୍ୟୁଙ୍କୁ ହରାଇବା ସହିତ ତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ଜୟଦ୍ରଥଙ୍କୁ ହତ୍ୟା କରିଥିଲେ ଏବଂ ନିଜର ଏକମାତ୍ର ଭଉଣୀ ଦୁଃଶାଳାଙ୍କୁ ବିଧବା ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତର ସେହି ଅକୁହା କାହାଣୀ ଯାହା ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି। କାରଣ କୌରବମାନଙ୍କର ଏକମାତ୍ର ଭଉଣୀ ଦୁଃଶାଳା ଯାହାଙ୍କୁ ବିଧବା କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କର ହିଁ ଭାଇ ପାଣ୍ଡବମାନେ। ଏହି କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି କିଛି ଅକୁହା କାହାଣୀ ବା ରୋଚକପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।